ସିମୁଳିଆ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଷେକ ଦାସ ଅଗଷ୍ଟ ମାସରେ ସିମୁଳିଆ ବ୍ଲକକୁ ଯୋଗ ଦେଇଥିଲେ। କିନ୍ତୁ 2 ମାସ ନ ପୂରୁଣୁ ତାଙ୍କର ଔପଦା ବ୍ଲକକୁ ବଦଳି କରି ଦିଆଯାଇଥିଲା। ତାଙ୍କ ବଦଳି ପ୍ରତ୍ୟାହାର ଦାବି କରି ଆଜି 3 ଦିନ ହେବ ଜନସାଧାରଣ ଓ ବିଜେପି ନେତା ପଦ୍ମଲୋଚନ ପଣ୍ଡା, ଡକ୍ଟର ଅନୁମାଧବ ତଥା ନୀଳମାଧବ ପଣ୍ଡା ଓ ସମସ୍ତ ସିମୁଳିଆ ବ୍ଲକ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଶତାଧିକ ଅଞ୍ଚଳବାସୀ ଧାରଣାରେ ବସି ରହିଥିଲେ।
ବସିଛନ୍ତି ଅହୋରାତ୍ରି ଏବଂ ଆଜି କଲେକ୍ଟର ପଠେଇଥିଲେ ଏପିଡିକି ଏବଂ ସେ କଲେକ୍ଟର ଡିସ୍କସନ୍ ଅନୁସାରେ ସେ ଲେଖିକି ଦେଇଦେଲେ। ବର୍ତ୍ତମାନ ସେ ଏଠି କଣ୍ଟିନ୍ୟୁ କରିବେ ଏବଂ ଇଏ ଯିବେ ନାହିଁ ଏବଂ ଅର୍ଡ଼ର ମୋଡ଼ିଫିକେସନ୍ ଅର୍ଡ଼ରଟାକୁ ପଠେଇବେ ଗଭର୍ଣ୍ଣମେଣ୍ଟକୁ ଲେଖିକି। ତେଣୁ ଆଜି ସେ ଲେଖିକି ଦେଇଦେଲେ, ବର୍ତ୍ତମାନ ସେ ଯିବେ ନାହିଁ ଆଉ ସେ ଇଏ ବିଡ଼ିଓ କଣ୍ଟିନ୍ୟୁ କରିବେ। ତେଣୁ ଆପଣମାନେ ସେ ରିକ୍ୱେଷ୍ଟ କରୁଛନ୍ତି, ଆମେ ତ ଲେଖିକି ଦେଲୁ, ଆପଣମାନେ ୱିଡ୍ର କରିଯାଆନ୍ତୁ।
ଥିବେ ମାନେ ଗଣମାଧ୍ୟମ ମାଧ୍ୟମରେ ବି ଜାଣିଥିବେ। ଆଉ ଆମେ ଦୀର୍ଘ 4 ଦିନ ହେବ ଆଜି ବସିଛୁ ଆମର ଧାରଣାରେ, ଯେଉଁଟାକି ଆପଣ ଜାଣିଥିବେ, ଯେଉଁଟାକି ଦେଢ଼ ମାସ ହେବ ଆମର ଯେଉଁ ନୂଆ ବିଡ଼ିଓ ଜଏନ୍ କରିଥିଲେ, ୟା ପରେ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ ହେଇଗଲେ। ଯେଉଁ ନୂଆ ବିଡ଼ିଓ ଥିଲେ ସେ ସର୍ବସାଧାରଣ ସର୍ବଦଳୀୟ ସମସ୍ତଙ୍କୁ ସପୋର୍ଟ କରୁଥିଲେ, ଲୋକମାନଙ୍କ ସେବା ବି କରୁଥିଲେ, କିନ୍ତୁ ଅଚାନକ ତାଙ୍କର ବଦଳି ହେଇଯାଉଛି। ୟାର କ'ଣ ପାଇଁ? ବୋଧେ ବିରୋଧୀ ଦଳର ଚାପ ହେଇଥାଇପାରେ ଆମେ ଭାବୁଛୁ। କିନ୍ତୁ ଯାହା ହଉ, ଆଜି ଚତୁର୍ଥ ଦିନ ଯେଉଁ ବସିଥିଲୁ ଆମେ, ୟା ଖବର ଶୁଣି କଲେକ୍ଟର ମଧ୍ୟ ଏପିଡି ମଧ୍ୟ ପଠେଇଛନ୍ତି। ସିଏ ବି ଆମ କଥା ଶୁଣିଲେ, ଆମ ଗ୍ରାଭେନ୍ସ ବି ଶୁଣିଲେ, ଶୁଣିକି ଏବଂ ପ୍ରତିଶ୍ରୁତି ଦେଇକି ଗଲେ ଯେ ଆମର ଯେଉଁ ବିଡ଼ିଓ ଅଛନ୍ତି ସେ ବିଡ଼ିଓ ଏବେ କଣ୍ଟିନ୍ୟୁ କରିବେ until notified the further order.
ତ ଆଜି ଧାରଣା ତ ଉଠୁଛନ୍ତି?
ଆମେ ଧାରଣା ଉଠୁଛୁ, ଆଉ ସମସ୍ତେ ଖୁସି ହେଇକି ଯାହା ଧାରଣା ସମସ୍ତେ ଉଠୁଛୁ। ଆଉ ଯେପର୍ଯ୍ୟନ୍ତ ବିଭିନ୍ନ ଆମେ ଦେଖୁଛୁ, ଯଦି ନୂଆ ସେଇ ବିଡ଼ିଓ କଣ୍ଟିନ୍ୟୁ କରିବେ, ଯଦି ନୂଆ ବିଡ଼ିଓ ଆସିବେ ଆମେ ବି ତାଙ୍କୁ ଜଏନ୍ କରିବା ପାଇଁ ଦେବୁ ନାହିଁ।
ଆଜି ବ୍ଲକ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେବାରୁ ବାଲେଶ୍ୱର ଜିଲ୍ଲା ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏକ ଲିଖିତ ପ୍ରତିଶ୍ରୁତି ସରକାରୀ ବଦଳି ନୋଟିସ୍ ନ ବାହାରିବା ପର୍ଯ୍ୟନ୍ତ ଏହି ବ୍ଲକରେ କାର୍ଯ୍ୟ କରିବେ, ପରେ ଧାରଣାକାରୀ ଧାରଣା ପ୍ରତ୍ୟାହାର କରିବେ। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।